Hi friends, welcome back to my channel. ଆମେ ଆଜି ସମସ୍ତେ ଏକ୍ସାଇଟେଡ଼୍ ହେଇକି ଅଛୁ ଘରକୁ ଯିବୁ ବୋଲି। ଆଉ ମୋ ବାବା ଆଉ ଭାଇ ଆସିକି ପହଞ୍ଚିଲେ। ତ ଆମେ ପୁରା ରେଡ଼ି ହେଇକି ରହିଥିଲୁ। ପ୍ୟାକିଂ ସବୁ ପ୍ରାୟ ସରିଯାଇଥିଲା, ରୋଷେଇ ଚାଲିଥିଲା। ଆଉ ବାବା ଆସିଛନ୍ତି ବୋଲି ଆମେ ସାମ୍ସକୁ କହିନଥିଲୁ, ମୋ ପୁଅମାନେ ଜାଣିନଥିଲେ। ସେମାନଙ୍କୁ ସରପ୍ରାଇଜ୍ ଥିଲା। ସେମାନେ ବାବାଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲେ। ଆଉ ହନି କେତେ ଖୁସି ହେଇଯାଉଛି। ଆମମାନେ ବାହାରୁ ବାହାରୁ 4ଟା ହେଇଗଲା, ପାଖାପାଖି 4ଟା ହେଲା, 3:30 ଉପରେ ହେଇଯାଇଥିଲା। ତ ଆମେ ଯାଉଛୁ। ବର୍ଷା ବି ହେଲାଣି, ବର୍ଷା ତ ହେଉଥିଲା ହିଁ। ଆଉ ଆମେ ପୁରା ଖୁସି ଥିଲୁ, କିନ୍ତୁ ଲେଟ୍ ହେଇଯିବ ଟିକେ, ହନି ବି ଅଛି। ଆଉ ଭାଇ କହୁଥିଲା ରାସ୍ତା ଟିକେ ଖରାପ ହେଇଯାଇଛି। ଭୁବନେଶ୍ୱରରୁ ବ୍ରହ୍ମପୁର ରାସ୍ତା ଟିକେ ବାଟରେ ଟିକେ ଟିକେ ମଝି ମଝିରେ ଖରାପ ଥିଲା। ଆମେ ଯାଉଛୁ ଆଉ ହନି ପଛରେ ବସିଛି, ମୋ ସାନ ଭାଇ ହନି ଧରିକି ପଛରେ ବସିଛି। ଆଉ ଆମେ ମା ପୁଅ ତିନି ଜଣ ମଝିରେ ବସିଛୁ, ବାବା ଆଗରେ ବସିଛନ୍ତି। ଆଉ ଯାଉଛୁ ଆମେ। ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ବାହାରକୁ ବାହାରିଲି, ଖୁସି ଲାଗୁଥିଲା। ପୁରା ଏନ୍ଜୟ କରି କରି ଯାଉଥିଲୁ। ବର୍ଷା ତ ହେଉଥିଲା ଆଉ ରାସ୍ତା ଟିକେ ଖରାପ ଥିଲା ଅବଶ୍ୟ, କିନ୍ତୁ ଭଲ ଲାଗୁଥିଲା। ଆମେ ଏନ୍ଜୟ କରି କରି ଯାଉଥିଲୁ। ମୋ ଭାଇ ମାନସ ଗାଡ଼ି ଚଲାଉଥିଲା ଆଉ ସିଏ ମୋତେ ଗାଡ଼ି ଚଲାଇବାକୁ ଦେବନି କେବେ ହେଲେ। ମୋ ହଜବେଣ୍ଡ ଯଦି ଥାନ୍ତେ, ସେ ନିଶ୍ଚିତ ମୋତେ କହିଥାନ୍ତେ ତୁମେ ଗାଡ଼ି ଚଲାଅ ବୋଲି। ଆଉ ସେ ଅଧା ବାଟ ଚଲେଇବେ, ମୋତେ ଅଧା ଦେବେ। ଆଉ ମୋତେ ଇନୋଭା ଗାଡ଼ି ଚଲେଇବାକୁ ଡର ଲାଗେ ଟିକେ। ସେଣ୍ଟ୍ରୋ ମୋର ଅଛି, ମୋ ସେଣ୍ଟ୍ରୋ ଗାଡ଼ି ମୁଁ ଚଲେଇ ଦିଏ, କିନ୍ତୁ ଇନୋଭାଟା ଟିକେ ଡର ଲାଗେ। ହେଲେ ବି ସେ ଡ୍ରାଇଭିଂ କରି ଗଲାବେଳେ, ଆମେ ମିଶିକି ଗଲାବେଳେ ବାଧ୍ୟରେ ଦେବେ ସେ। ଆଉ ମୋ ଭାଇ ମାତ୍ର ଦେବନି ମୋତେ, ସେ ଚଲେଇବ ନିଜେ। ସେ ଆସିଲା ସେଦିନ ହିଁ, ଆସିକି ସେଦିନ ହିଁ ବାହାରିଲା ଯିବା ଆସିବା। ଏତେ ଡ୍ରାଇଭିଂ ସେ ନିଜେ ହିଁ କଲା, ସିଏ ଦେବନି କେବେ। ଆଉ ମୁଁ ଆରାମରେ ଧୀରେ ବସିକି ପଳାଉଛି। ତ ସାଙ୍ଗମାନେ, ଏବେ ଆମେ ବ୍ରହ୍ମପୁର ଏଣ୍ଟ୍ରି କରିଗଲୁ। ଆଉ ବ୍ରହ୍ମପୁରରୁ ଆଉ ଟିକେ ଆଗକୁ ଗଲେ ଆମ ଘର। ତ ଆମେ ଯାଉଛୁ। ଆଉ ଘରେ ଆମର ଏବେ ରୋଜି ଆଉ ବୋଉ ଅଛନ୍ତି। ସେମାନେ ଜଗିଥିଲେ ଆମକୁ, ଫୋନ୍ କରିକି ପଚାରୁଥିଲେ କେଉଁଠି ହେଲେ କ'ଣ। ଆଉ ଆମେ ଯାଉଛୁ, ଗଲା ପରେ ସେଠି ଡିନର୍ କରିବୁ। ତ ମୁଁ ଗଲେ ପରେ ଆପଣମାନଙ୍କୁ ଦେଖେଇବି ଆମ ବାବା ବୋଉଙ୍କ ଘର କେମିତି ହେଇଛି କ'ଣ ସବୁ ଦେଖେଇବି। ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ। ଆଉ ଚାଲନ୍ତୁ ଦେଖିବା ଆମ ଘର କେମିତି। ମୁଁ ଆପଣମାନଙ୍କୁ ଦେଖେଇଦେବି ଆମ ଘର। ଆଉ ଆକ୍ଚୁଆଲି ଆମର ଜିନିଷପତ୍ର ଆମେ ନେଇକି ରଖିଦେଲୁ, ବହୁତ ଜିନିଷ ଥିଲା, ତ ଜିନିଷପତ୍ର ନେଇକି ରଖିଦେଲୁ। ତାପରେ ମୋର ମନେ ପଡ଼ିଲା ମୁଁ ଆପଣମାନଙ୍କୁ ଦେଖେଇବି ଘର ବୋଲି। ଏ ଦେଖାଉଛି ଏଇଟା ଆମର। ମୁଁ ପରେ କେତେବେଳେ ଭଲରେ ଦେଖେଇବି ଦିନବେଳା। ଏବେ ତ ରାତି ହେଲାଣି, ଜଷ୍ଟ ଦେଖେଇ ଦେଉଛି। ମୋ ବୋଉ ଆଉ ସେଠି ଦେଖିଦେଇକି ପଳେଇଲା। ଆଉ ଏଇଟା ହେଉଛି ଗୋଟେ ବେଡ଼ରୁମ୍ ଆମର। ଆଉ ଏଠି ବି ଜିନିଷ ରଖା ହେଇଗଲାଣି ସବୁ। ଇଏ ରୋଜି, ମୋ ଭାଉଜ ସାନ। ଆଉ ଏ ହନିକି ଏଇଠି ରଖା ହେଇଛି ଟିକେ ସମୟ ପାଇଁ। ସେ ପୁରା ହାଲିଆ ହେଇଯାଇଥିଲା, ତ ତାକୁ ଏଇଠି ରଖା ହେଇଯାଇଛି, ଖାଇବ। ଆଉ ଏଇଟା ଆମର କିଚେନ୍। ଆଉ ଦେଖନ୍ତୁ, ବୋଉ ମୋର ଚିକେନ୍ ପକୋଡ଼ା ଛାଣିକି ରଖିଛି, ଚା ବସେଇଛି ଏଠି। ଚିକେନ୍ ପକୋଡ଼ା ପୁରା ମସ୍ତ ହେଇଥିଲା, ଟେଷ୍ଟି। ଆଉ ସେ ବନେଇକି ରଖିଦେଇଥିଲା ରେଡ଼ି କରିକି, ପିଲାମାନେ ଆସିଲେ ଖାଇବେ ବୋଲି। ଆମେ ଯାଉ ଯାଉ ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଗଲୁ। ତାପରେ ଖାଇଲୁ, ବଢ଼ିଆ ଲାଗିଲା, ଖୁସି ଲାଗିଲା। ସାଙ୍ଗମାନେ, ହନିକୁ ଦେଖନ୍ତୁ, ତା ଦେହଟା ଟିକେ ଖରାପ ହେଇଯାଇଥିଲା, ତାକୁ ଟିକେ ବାନ୍ତି ହେଇଯାଇଥିଲା ବୋଲି ମୁଁ ତାକୁ ଗେଲ କରୁଛି। ଗାଡ଼ିରେ ଆକ୍ଚୁଆଲି ସେ କିଛି ଖାଇକି ଆସେନି, ଖାଇକି ଆସିଲେ ବାନ୍ତି କରିଦେବ। ସେଥିପାଇଁ ମୁଁ ତାକୁ ଆସିଲା ପରେ ଖାଇବାକୁ ଦେଲି, ସେ ଗେଲ ହେଉଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ। ଆଉ ମୁଁ ଏବେ ଛାତ ଉପରକୁ ଆସିଛି ଲୁଗା ଶୁଖେଇବାକୁ। ଆଉ ଆମର ଏଇଟା ଛାତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭିଉ, ପୁରା ମସ୍ତ ଥିଲା କ୍ଲାଇମେଟ୍ ସେଦିନ। ଆଉ ବଢ଼ିଆ। ମୁଁ ଯାଇକି, ଖରା ବି ହେଉଥିଲା ବହୁତ। ମୁଁ ଆଉ ସାମସରେ ଯାଇଥିଲୁ ହନି ଧରିକି। ଆମେ ଯାଇକି କପଡ଼ା ସବୁ ଶୁଖେଇଲୁ।
ଆଉ ଖରା ହେଉଥିଲା ବୋଲି ମୁଁ କହିଥିଲି ସାମ୍କୁ, ଶ୍ରେୟକୁ, ସେମାନେ ଦୁଇ ଜଣ ଯାକ ଟାୱାଲ୍ ଗୋଟେ ଗୋଟେ ପକେଇଥିଲେ ମୁଣ୍ଡ ଉପରେ। ଆଉ ଏଇଟା ହେଉଛି ମୋ ବାବା ବୋଉ ଗଛ ଲଗେଇଛନ୍ତି ସବୁ, ସେମାନଙ୍କର ଟେରସ୍ ଗାର୍ଡ଼େନଟା। ଆଉ ହନି ଏଇଟା ଅଛି, ସେ ଖରା ହେଉଛି ବୋଲି ତାକୁ ଇଚ୍ଛା ନାହିଁ ଜମା, ସେ ପଳେଇବାକୁ ରେଡ଼ି ହେଲାଣି। ସେ ଆସିଥିଲା ଜଷ୍ଟ ଟିକେ ବୁଲିକି ଯିବ ବୋଲି, ଆଣିଥିଲା ମୋ ପୁଅ ତାକୁ। ପଳଉଛି ମୋ ପାଖକୁ ଗେଲ ହେବାକୁ, ସେ ତାକୁ ଇଚ୍ଛା ନାହିଁ, ପଳେଇବାକୁ କହୁଛି। ହନିକୁ ପଠେଇଦେଲି ସାମ୍ ହାତରେ, ସାମ୍ ନେଇକି ତାକୁ ପଳଉଛି, ଖରା ହେଉଥିଲା ବୋଲି। ବାବା ଆମର ସବୁ ଭେଜିଟେବୁଲ୍ସ ଆଣିଥିଲେ ତ ମୁଁ କହିଲି ମୁଁ ଧୋଇଦେବି ସବୁ ଯାକ ଟିକେ ଭଲସେ। ଆଉ ବୋଉ ରୋଷେଇ କରିଥିଲା, ରୋଜି କଟାକଟି କରିକି ସବୁ ଦେଉଥିଲା ବୋଉକୁ, ସିଏ ସେମାନେ ସବୁ ବିଜି ଥିଲେ। ଆଉ ମୁଁ ଏଇଠି ସବୁ ଭେଜିଟେବୁଲ୍ ସବୁ ଧୋଇ ଦେଉଥିଲି ଭଲରେ। ତ ରୋଜି ଭିଡ଼ିଓ ନେଉଥିଲା ମୋର। ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ଠାକୁର ଘର କେତେ ସୁନ୍ଦର ସେ ସଜେଇଛି। ଆଉ ତାର ଠାକୁର ଘରର ପୁରା ଫୁଲ୍ ଟୁର୍ ମୁଁ ଆପଣମାନଙ୍କୁ ଦିନେ କରେଇବି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଏଇଠି ପାଇବେ, ଦେଖନ୍ତୁ, ଏଇଟାକୁ ଦବେଇଲେ ସବସ୍କ୍ରାଇବ୍ ହେବ। ଆଉ ଏଇଠି ଦୁଇଟା ମୁଁ ଭିଡ଼ିଓ ଦେଇଛି, ଯଦି ଦେଖିନଥିବେ ତାହେଲେ ପ୍ଲିଜ୍ ଦେଖିନିଅନ୍ତୁ। ଆଉ ରହୁଛି ତାହେଲେ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, thank you.